ବରଗଡ଼ ଚାଷୀ ରୋହିତ ଭୋଇଙ୍କ ଇଚ୍ଛା ମୃତ୍ୟୁ ଆବେଦନ ପ୍ରସଙ୍ଗ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ସମବାୟ ମନ୍ତ୍ରୀ। ଭୁଲ ହୋଇଥିଲେ ଜିଲ୍ଲାପାଳଙ୍କୁ ଜଣାନ୍ତୁ, ଆଲୋଚନା ଏବଂ ତର୍ଜମାରୁ ନିଷ୍କର୍ଷ ବାହାରିବ ବୋଲି କହିଛନ୍ତି ପ୍ରଦୀପ ବଳସାମନ୍ତ। ପୂର୍ବ ଶତ୍ରୁତାକୁ ନେଇ କଟକ ବାରଙ୍ଗରେ ବୁଲିଲା ଖଣ୍ଡା। ଦହିବରା ଖାଉଥିବା ବେଳେ ଯୁବକଙ୍କୁ ଆକ୍ରମଣ। ବଞ୍ଚାଇବାକୁ ଯାଇ ଦହିବରା ବିକାଳି ଓ ପାଖ ପାନ ଦୋକାନୀଙ୍କୁ ବି ଖଣ୍ଡାରେ ହାଣିଲେ। ତିନି ଗୁରୁତର କଟକ ଏସ୍ସିବିରେ ଭର୍ତ୍ତି। ପୁରୀ କଣାସରେ ଯୁବକଙ୍କୁ ହାଣିବା ପରେ ବୁଲେଟ୍ ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। ମୁଖ୍ୟ ଅଭିଯୁକ୍ତ ହାପିକୁ 2 ଦିନ ରିମାଣ୍ଡରେ ଆଣିବ କଣାସ ପୁଲିସ। ଆକ୍ରମଣ ପଛର କାରଣ ଖୁଲାସା ପାଇଁ ରିମାଣ୍ଡରେ ଆଣି ପୁଲିସ କରିବ ଖୋଳତାଡ଼। ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗରେ ବଡ଼ ଆର୍ଥିକ ଅବ୍ୟବସ୍ଥା। 609 କୋଟିରୁ ଅଧିକ ଟଙ୍କାର ୟୁସି ବକେୟା। ଅଧିକାରୀଙ୍କୁ କଡ଼ା ଚେତାବନୀ। 2026-27 ଆର୍ଥିକ ବର୍ଷର ପ୍ରଥମ ବିଭାଗୀୟ ମନିଟରିଂ କମିଟି ବୈଠକରେ ସାମ୍ନାକୁ ଆସିଲା ତଥ୍ୟ। ବାତିଲ ହେଲା ନିଟ୍ ୟୁଜି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ଆସିବା ପରେ ବାତିଲ କଲା ଏନ୍ଟିଏ। ତଦନ୍ତ କରିବ ସିବିଆଇ। ଏ ମାସ 3 ତାରିଖରେ ହୋଇଥିଲା ପରୀକ୍ଷା। ସୋରରେ ସାଇକେଲରେ 15 କିଲୋମିଟର ଶବ ବୋହିବା ଘଟଣା। 4 ଘଣ୍ଟା ପରେ ଥାନା ଆଗରୁ ଉଠିଲା ମୃତଦେହ। ଅଭିଯୁକ୍ତଙ୍କୁ ଗିରଫ ପ୍ରତିଶ୍ରୁତି ଦେଲେ ବାଲେଶ୍ୱର ଏସ୍ପି। ନ୍ୟାୟ ଦାବିରେ ଦେଇଥିଲେ ଧାରଣା। ବିଜେଡିରୁ ଇସ୍ତଫା ଦେଲେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ସାହୁ। ବ୍ୟକ୍ତିଗତ କାରଣରୁ ପ୍ରାଥମିକ ସଦସ୍ୟତାରୁ ଦେଲେ ଇସ୍ତଫା। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଲେ ଇସ୍ତଫା ପତ୍ର। ବଦଳିବ ପାଗ। ଆସନ୍ତା 5 ଦିନ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ। 13ରୁ 17 ପର୍ଯ୍ୟନ୍ତ କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବୋହିବ ପ୍ରବଳ ପବନ। ସ୍ଥାନୀୟ ପ୍ରଶାସନ ଏବଂ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ।